ବୈଦିକ ନ୍ୟୁଟ୍ର ହାଉସ୍ ତରଫରୁ ଏକ ମାତୃ ସ୍ୱାସ୍ଥ୍ୟ ସଚେତନତା ଶିବିର ଅନୁଷ୍ଠାନର ମୁଖ୍ୟ ରଶ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେବତୀ ସାହିତ୍ୟ ପତ୍ରିକାର ସମ୍ପାଦିକା ସୁବାସିନୀ ଜେନା ଯୋଗଦେଇ ମା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟର ଯତ୍ନ ଉପରେ ଗୁରୁତ୍ୱାରୋପ କରିଥିବା ବେଳେ ଗୋଟିଏ ପରିବାରରେ ସ୍ୱାସ୍ଥ୍ୟ ଉପରେ ମାର ଭୂମିକା ଉପରେ ଆଲୋକପାତ କରିଥିଲେ। ଦୈନିକ ଆଜିକାଲିର ପରିଚାଳନା ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ମାତୃ ଦିବସ ଅବସରରେ ମା'ମାନଙ୍କର ପରିବାର ପ୍ରତି ରହିଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ମାତୃ ଦିବସ ଅବସରରେ 3 ଦିନ ଧରି ଚାଲିଥିବା ଏହି ମାତୃ ସ୍ୱାସ୍ଥ୍ୟ ସଚେତନତା ଶିବିରରେ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଲକ୍ଷ୍ୟ କରାଯାଇଥିଲା।
ମୁଁ ଏଲ୍.ଏନ୍. ରଶ୍ମିତା ମହାନ୍ତି। ତେଣୁ ଆମର ମଦରମାନଙ୍କ ପାଇଁ ଆଉ ପିଲାମାନଙ୍କ ପାଇଁ କ'ଣ ଖାଦ୍ୟ ଖାଇଲେ ସେମାନେ ସବୁବେଳେ ହେଲ୍ଦି ରହିପାରିବେ, ନ୍ୟାଚୁରାଲି ସେମାନଙ୍କର ସବୁ ପ୍ରକାର ଡିଜିଜ୍ କ୍ୟୁର୍ ହେଇପାରିବ ଆଉ ସବୁବେଳେ ହେଲ୍ଦି ରହିପାରିବେ ଆଉ କୌଣସି ମେଡ଼ିସିନକୁ ସେମାନେ କିମ୍ବା କୌଣସି ସପ୍ଲିମେଣ୍ଟ ନେବା ପାଇଁ ପଡ଼ିବନି, ସେମିତିଆ କିଛି ହେଲ୍ଥ ଉପରେ ମୁଁ ଏଜୁକେସନ୍, କିଛି ନଲେଜ ମୋର ଯାହା ଅଛି ଦେବା ପାଇଁ ମୁଁ ଚେଷ୍ଟା କରିବି। ସେକେଣ୍ଡରେ ଏହା କହିବା ପାଇଁ ଚାହିଁବି ଯେ ମଦରମାନେ ଯଦି ଆଗେ ସେମାନଙ୍କର ହେଲ୍ଥ ର କେୟାର ନେଇପାରିବେ, ସେମାନେ କ'ଣ ସେମାନଙ୍କର ଖାଦ୍ୟରେ କ'ଣ ଆଡ଼୍ କଲେ ସେମାନେ ହେଲ୍ଦି ରହିପାରିବେ, ସେମାନେ ନିଜେ ହେଲ୍ଦି ରହିଲା ପରେ ଯାଇକି ସେମାନେ ପରିବାରର କେୟାର ନେଇପାରିବେ। ତେଣୁ ତାଙ୍କର ଡେଲି ଡାଏଟ୍ରେ ସେମାନେ କେତେ କ୍ୟାଲୋରି, କେତେ ଫୁଡ଼୍ ସେମାନେ କନଜ୍ୟୁମ୍ କରିବା ଦରକାର, ସେଇଟା କେବଳ ଜଣେ ହେଲ୍ଥ ଏଜୁକେଟର, ଯିଏ ହେଲ୍ଥ ବିଷୟରେ ଆମର ଡକ୍ଟର କିମ୍ବା ନ୍ୟୁଟ୍ରିସନ୍ ଉପରେ ଯେଉଁମାନଙ୍କର ଏଜୁକେସନ୍, ସେମାନଙ୍କ ସହିତ କନସଲ୍ଟ କରିକି ନେବା, ଡାଏଟ୍ରେ ସବୁବେଳେ କନଜ୍ୟୁମ୍ କରିବା ପାଇଁ ଚେଷ୍ଟା କରନ୍ତୁ।
ତାର ସେକେଣ୍ଡ ଡେ ଆମେ ପ୍ରତ୍ୟେକ ସ୍ତ୍ରୀ ଲୋକମାନଙ୍କୁ ଏକତ୍ରିତ କରିକି ସେମାନେ କେମିତି ନ୍ୟୁଟ୍ରିସନ୍ ବିଷୟରେ, ନିଜେ କେମିତି ନିଜେ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବେ ଏବଂ ତାଙ୍କ ପିଲାମାନଙ୍କୁ ସେଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଜାଣିକି ସୁସ୍ଥ ରହିବେ, ପରିବାରକୁ ସୁସ୍ଥ ରଖିବେ, ପିଲାମାନଙ୍କର ଯତ୍ନ ନେବେ, ସେଇ ବିଷୟରେ କର୍ମଶାଳା ଏଠାରେ ଅନୁଷ୍ଠିତ ହୋଇଛି। ସମସ୍ତେ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ହେବେ ଏବଂ ତାଙ୍କର ପରିବାର ଏବଂ ପିଲାଙ୍କର ଯତ୍ନ ନେବା।
ବାଲେଶ୍ୱର ସମ୍ବିତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।